ପାଞ୍ଚମାସ ପରେ ଠକକୁ ଗିରଫ କଲା କିଶନନଗର ପୋଲିସ। ବିଭିନ୍ନ ଫାଇନାନ୍ସ ସଂସ୍ଥା ସହ ସୋମପୁରଠାରେ ଥିବା ଏକ ଜାତୀୟକରଣ ବ୍ୟାଙ୍କରୁ ବିଭିନ୍ନ ଘରୋଇକରଣ ସାମଗ୍ରୀ ଓ କୃଷି ଋଣ କରାଇଦେବାକୁ ବିଶ୍ୱାସ ଜନ୍ମାଇ ଏକାଧିକ ଲୋକଙ୍କ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଅନ୍ୟାନ୍ୟ ପରିଚୟପତ୍ର ନେଇ ଋଣ ଉଠାଇ ହଡ଼ପ କରିଥିବା ଜନୈକ ଠକ ନାଁରେ କିଶନନଗର ଥାନାରେ ଗତ ଫେବୃଆରୀ ମାସରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଗିରଫ ହେବା ଭୟରେ ଅଭିଯୁକ୍ତ କୋଟୁଆ ଗ୍ରାମର ରାଜୁ ଓରଫ ରାଜୀବ ଲୋଚନ ପଣ୍ଡା ସେବେଠାରୁ ପୋଲିସକୁ ଚକମା ଦେଇ ଲୁଚି ବୁଲୁଥିଲା। ବିଭିନ୍ନ ସୂତ୍ରରୁ ତଦନ୍ତ ଜାରି ରଖିବା ସହିତ ଫୋନ୍ ଟ୍ରାକିଂ କରି କିଶନନଗର ଥାନାର ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ରଶ୍ମିରଞ୍ଜନ ଦାସ ଅଭିଯୁକ୍ତ ଠକକୁ ଯାଜପୁର ଜିଲ୍ଲାରୁ ଗିରଫ କରିଛନ୍ତି ଏବଂ ଅନ୍ୟ ଏକ ଅଭିଯୁକ୍ତ ଜଗନ୍ନାଥ ସାହୁ, ପିତା ନାରାୟଣ ସାହୁ, ଗ୍ରାମ ବାଲିଆ, ଥାନା ବିରିଡ଼ି, ଜିଲ୍ଲା ଜଗତସିଂହପୁରଙ୍କ ସମ୍ପୃକ୍ତି ମଧ୍ୟ ରହିଛି ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ମାମଲା ରୁଜୁ କରି କେସ୍ ନମ୍ବର 35/2023, ଦଫା 420, 120B, 506, 507, 34 ଆଇପିସିରେ ଶନିବାର ଦିନ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସାଲେପୁର କିଶନନଗରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।